ଆମେ ଆକ୍ଚୁଆଲି ଜାଣିବାକୁ ଚାହୁଁଛୁ କି କ'ଣ ଚାଲିଛି, ଫ୍ୟାକ୍ଟ କ'ଣ, କ'ଣ ଜିନିଷ ହେଇଛି।
ଟିକେ ଯାଇ ହବନି କୁଆଡ଼େ।
କୁକୁର ଯାଇକି ବାହାରିକି ଗେଟ୍ ଡେଇଁକି
ମୋଠୁ
ଟୋକା ସାଇଡ୍ ଦେବେ ଟିକେ।
ପିଲାକୁ କାମୁଡ଼ିଛି ନା କୁକୁର ଅନପ୍ରୋଭୋକ୍
ହବନି ଦିଦି, କୋଉଠି ଦେବ ଗୋଟେ
ଟିକେ ପଛକୁ ମୁଣ୍ଡ କର।
କାମୁଡ଼ିଛି ନା ପ୍ରୋଭୋକ୍
ହବନି
ଟୋକା,
ହେଇକି
ନ ହେଇଥିଲେ
ଭିଜୁଆଲ ନେଲା ବେଳେ ହବାକୁ ପଡିବ।
କାମୁଡ଼ିଛି, କୁକୁର ଉପରକୁ କିଛି ଆଞ୍ଚ ଆସିଲା ବୋଲି କାମୁଡ଼ିଛି ନା କୁକୁର ଆଗରୁ ସମସ୍ତଙ୍କୁ ଏମିତି କାମୁଡ଼ୁଥିଲା ନା ଫର୍ଷ୍ଟ ଟାଇମ୍ କାମୁଡ଼ିଛି ନା କ'ଣ ହେଇଛି, ଆମେ କିଛି ବି ଜାଣିନୁ ଏ ବିଷୟରେ।
ନା ହବନି। ମୋ ହାତ ବାହାରୁଛି।
ଆମେ ଜାଣିବାକୁ ଚାହୁଁଛୁ କି ଗୋଟେ ଜୀବଟେ ଯେତେବେଳେ ଆଟାକ୍ କରୁଛି, ଯେମିତି ଏବେ ମାନେ ଅନପ୍ରୋଭୋକ୍, ମୁଁ ଆସିଛି, ମୁଁ କାହାକୁ କିଛି ଡାକିନି, ଯେମିତି କଲୋନୀ ଲୋକ ଆସି ମୋତେ ଚାର୍ଜ କରୁଛନ୍ତି ଏବେ, ସେମିତି
ଲୋକ ମୋଠୁ ନେଇଯିବ କହୁଛି, ମୋଠୁ ନେଇଯିବ କହୁଛି।
ଏପଟୁ ଦିଅନ୍ତୁ ଭାଇ, ଏପଟୁ ବୁମ୍ଟା ଦିଅନ୍ତୁ।
ଯେମିତି ସେମାନେ ମୋତେ ଚାର୍ଜ କଲେ ମୁଁ ରିଆକ୍ଟ କଲି, ସିମିଲାରଲି ଗୋଟେ ଜୀବଟେ ଯିଏ କିଛି ଜାଣିନି, ସେ ଯଦି ତା ଉପରେ କିଛି ଗୋଟେ ସାଇକେଲଟେ ପଡ଼ିଗଲା କି କ'ଣ କଲା, ସେଟା ତାର ରିଆକ୍ସନ୍ ଥିଲା।
କାହାକୁ ଦେଲେଣି?
ଆମେ କହୁନୁ କି ପିଲାଟା ସାଙ୍ଗରେ ଭଲ ହେଇଛି କି, we are concerned for the kid. ଆମେ ଦେଖୁଛୁ କି ହଁ, ପିଲାଟା ସାଙ୍ଗରେ ହେଇଛି, ଆମେ ତାଙ୍କ ଏଗେନଷ୍ଟରେ କିଛି ବି କହୁନୁ କି କିଛି ନାହିଁ, but the way they are behaving and the way the whole colony is behaving, ଏଇଟା କ'ଣ?
ନ୍ୟୁଜ୍ 18 ଡାଉନ୍।
ମାନେ ଆମେ ଛୁଆର ବାପା ମାଙ୍କ କଥା ବୁଝୁଛୁ, ବଟ୍ କଲୋନୀ ଲୋକଙ୍କୁ ଏବେ ଗୋଟେ ବାହାନା ମିଳିଯାଇଛି କି ଯେହେତୁ ଆମେ ସବୁବେଳେ ଦେଖୁଛୁ, ବିଙ୍ଗ ଆନିମାଲ ରାଇଟ୍ସ ଆକ୍ଟିଭିଷ୍ଟ, ଆମେ ସବୁବେଳେ ଦେଖୁଛୁ, ଆପଣମାନେ ବି ଜାଣିଛନ୍ତି କଲୋନୀ ଲୋକମାନଙ୍କର କୁକୁରମାନଙ୍କ ପ୍ରତି କେମିତି ଥାଏ।
ମ୍ୟାଡ଼ାମ,
ଏଇ ଲୋକମାନେ ଦେଶୀ କୁକୁର ଉପରେ ଗାଡ଼ି ଚଢ଼େଇକି ଯାଆନ୍ତି, ଏଇ ଲୋକମାନେ କି କୁକୁର ଖାଇବା ଦେଲେ ଇଏ କରନ୍ତି, ମାନେ ଯିଏ ଫିଡର ତାକୁ ଚାର୍ଜ କରନ୍ତି, ତାକୁ ମିସବିହେଭ୍ କରନ୍ତି। ତାଙ୍କ ପାଖରେ ଏବେ ଗୋଟେ ବହୁତ ବଡ଼ ରିଜନ୍ ମିଳିଯାଇଛି କି ଆମେ ଏଇଟାକୁ ନେଇକି ଗୋଟେ ବଡ଼ ଇସ୍ୟୁ କରିବୁ, ତାଙ୍କ କୁକୁରକୁ ବାହାରେ ଫୋପାଡ଼ିବୁ। ଆଜି ଯଦି ଏଇ ଜାଗାରେ କୁକୁରଟା ନ ହେଇକି ଗୋଟେ ମଣିଷଟେ ଏମିତି କରିଥାନ୍ତା, ଗୋଟେ ମର୍ଡରର ଥାନ୍ତା ଆପଣଙ୍କ କଲୋନୀରେ, ତାହେଲେ କେତେ ଆପଣ ଆସିକି ଏଠି ଏମିତି ଚାର୍ଜ କରିଥାନ୍ତେ, ଏତେ ହୋ ହାଲ୍ଲା କରିଥାନ୍ତେ, ଆମେ ଦେଖିଥାନ୍ତେ।
ମ୍ୟାଡ଼ାମ, ସେମାନେ ଏଥିପାଇଁ ହୋ ହଲ୍ଲା କରୁଛନ୍ତି, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ।
କାହିଁକି? ହଁ ଆଜ୍ଞା,
ତାଙ୍କର କହିବା କଥା ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ଆଗରୁ ମଧ୍ୟ ଏମିତି ଅନେକ ଥର ଘଟଣା ଘଟିଛି।
କେତେ ଥର? ଅନେକ ଥର ମାନେ କେତେ ଥର?
ଛଅ ଥର।
ଗୋଟେ ସିକ୍ୟୁରିଟି ଗାର୍ଡ଼ ରହୁଥିଲେ, ଦୁଇଥର ଘଟିଛି। ସେମାନେ କହୁଛନ୍ତି 4-5 ଥର ଘଟଣା
ଛଅ ଥର।
ଯେତେବେଳେ କି ସେମାନେ କହୁଛନ୍ତି, ଯେତେବେଳେ କି ଓନର ନିଜେ କହୁଛନ୍ତି କି ଏଇଟା ସେକେଣ୍ଡ ଟାଇମ୍, ଆଗ ଥରକ ବି ଓନର ମାନୁଛନ୍ତି କି ଆଗ ଥର ଗୋଟେ
ଘଟିଲାଣି। ହଁ, ନ୍ୟୁଜ୍ 18 ବୁମ୍ ଡାଉନ୍ କିଏ ଅଛି?
ଇଏ
କୁକୁରକୁ, ଏଇ କୁକୁରଟା ଆଉ ଗୋଟେ ପିଲାକୁ କାମୁଡ଼ିଥିଲା, ଯୋଉ ପିଲାଟି ତା ଉପରକୁ ପଥର ଫୋପାଡ଼ିଥିଲା।
ଆଉ ଥରେ ନେବା।
ଭାଇ, ସେମାନେ କୁକୁର, ସେମାନେ ମଣିଷ ନୁହନ୍ତି କି ସେମାନେ ବିନା କାରଣରେ ଆଟାକ୍ କରିବେ।
ଇଏ ରଖ, ଆଉ ଥରେ ନେବା। ଶିବ,
ହେଲା, ସେମାନେ ହଉଛନ୍ତି କୁକୁର, ସେମାନେ ଜୀବ।
ଶିବ ଗଲା,
ଏବେ ଫାଇନାଲି କ'ଣ ହବ? କୁକୁରଟିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ?
ଆପଣ ଲିଗାଲି କୁକୁରକୁ ଅନ୍ୟତ୍ର କୌଣସି ଜାଗାରେ ସ୍ଥାନାନ୍ତରିତ କରାଯାଇ ପାରିବନି।
ଗଲା। ହଉ, ପାଇବୁ ପାଇବୁ,
କୁକୁର ଓନର ପାଖରେ ରହିବ, ଓନର ଅଣ୍ଡରଟେକିଂ ଦେବେ, ଓନର
ଆରେ ସାମ୍ନାକୁ ପଚାର।
ଶିବ ରହିଯା, ଆମେ ନବା।
ଆଉ ଯାହା ଯୋଉ ପ୍ରକାରର ବ୍ୟବସ୍ଥା କରାଯିବ। ପ୍ରଥମେ ଦେଖାଯିବ କୁକୁରର ବିହେଭିୟର ଷ୍ଟଡି ହେବ, ଆକ୍ଚୁଆଲି ଜିନିଷଟା ପ୍ରୁଫ୍ ହଉ କି କୁକୁର ଯାଇକି ପୁରା ସବୁ ତାର ବାଡ଼ ଡେଇଁକି ଭାଙ୍ଗିକି କଲୋନୀ ଲୋକଙ୍କୁ କାମୁଡୁଛି କି, କୁକୁର ରାବିଡ୍ କି ନୁହଁ ନା।
ମ୍ୟାମ୍, ଟିକେ ସାମ୍ନା ଦେଖନ୍ତୁ।
Unless until it is a rabid dog, ତାକୁ ଜଳାତଙ୍କ ହେଇନି, ତାକୁ ସେ ପାଗଳା କୁକୁର ନୁହଁ, ତାହେଲେ ସେ ତା ଘରେ ରହିବ, ତାକୁ ବାନ୍ଧିକି ରଖିବେ, ତାକୁ ଯେମିତି ରଖିବେ। ତାକୁ ନେଇକି ଅନ୍ୟତ୍ର କୋଉଠି ରଖିବେ? ଆପଣମାନେ ସଲ୍ୟୁସନ୍ ଦିଅନ୍ତୁ, ଅନ୍ୟତ୍ର କୋଉଠି ରଖାହବ?
ଏବେ କୁକୁର କୋଉଠି?
କୋଉଠି ରଖାହବ କୁକୁର ଏବେ କୋଉଠି ଅଛି ଆଜ୍ଞା ମୁଁ ଜାଣିନି। ମୁଁ ଆସିଛି ଓନରଙ୍କ ଘରକୁ, ମୁଁ ବି ଜାଣିନି ଓନର କୋଉଠି ଅଛନ୍ତି, କୁକୁର କୋଉଠି ଅଛି। ଆମେ ଆସିକି ଏଠି ପହଞ୍ଚିଛୁ, ଏବେ ଆମେ ଓନରକୁ ୱେଟ୍ କରୁଛୁ, ଆମେ ପୋଲିସକୁ ୱେଟ୍ କରୁଛୁ କି ଆମେ ପୋଲିସ ସାଙ୍ଗରେ କଥା ହବୁ ଏ ବିଷୟରେ, କାହିଁକିନା police is not legally authorized to confiscate the dog right now.
ପୋଲିସ ଆସିକି ଇନଭେଷ୍ଟିଗେସନ ଯାଇସାରିଲାଣି।
ସେମାନେ 289ରେ କେସ୍ କରନ୍ତୁ, ତାପରେ ଯାହା ଯେମିତି ତାଙ୍କର ପ୍ରୋସିଜିଅର ହିସାବରେ ଯିବା କଥା ଯାଆନ୍ତୁ। କେହି ବି କୁକୁରକୁ ଉଠେଇକି ଏଇଠୁ ନେଇକି ଯାଇପାରିବନି। ଆଉ ଯୋଉ ପ୍ରକାରର କଲୋନୀ ଲୋକ ଏବେ ବିହେଭ୍ କରୁଛନ୍ତି, that is itself is a crime. ସେମାନେ ଆମକୁ ବିନା କାରଣରେ ଯେମିତି ଆସିକି ଚାର୍ଜ କରୁଛନ୍ତି, ସେମାନେ ବି ଗୋଟେ କ୍ରାଇମ୍ ହିଁ କରୁଛନ୍ତି। ଆମେ ତ କିଛି ଆସିକି କହିନୁ, ଆମେ ତ ଜଷ୍ଟ ଆସି ପହଞ୍ଚିଛୁ। Why they are charging us?